ମଦ୍ୟପ ପୋଲିସ ବାବୁଙ୍କ ଦବଙ୍ଗଗିରି। ନିଶାସକ୍ତ ଅବସ୍ଥାରେ ପାର୍କିଂ ହୋଇଥିବା କାରକୁ ଦେଲେ ଧକ୍କା। ରାଗରେ ବାଡେଇ ଭାଙ୍ଗିଲେ କାର୍। ଏତିକିରେ ସରିଲାନି ଯେ କାର୍ ମାଲିକଙ୍କ ନାମରେ କଲେ ମିଛ କେସ୍। ଗାଡ଼ି ପାର୍କ କରି ମଲ୍କୁ ଗଲେ ସପିଂ କରିବା ପାଇଁ। ଆଉ ସପିଂ ସାରି ଆସି ଦେଖନ୍ତି ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଥିଲା। ଆଉ ଏହା କରିଥିଲେ ନିଜେ ଜଣେ ପୋଲିସ ଏସ୍ଆଇ। ଭଦ୍ରକ ଚରମ୍ପା କଣ୍ଟାପାଳ ଗ୍ରାମର ଅମର କୁମାର ନାୟକ ନିଜର କିଛି ଗୃହ ସାମଗ୍ରୀ କିଣିବା ପାଇଁ ଭଦ୍ରକ ବାଇପାସସ୍ଥିତ ରିଲାଏନ୍ସ ସ୍ମାର୍ଟ ମଲକୁ ଯାଇଥିଲେ। ତାଙ୍କ ଗାଡିକୁ ମଲ୍ ସାମ୍ନାରେ ଥିବା ମନୋଜ ମାର୍ବଲ ଦୋକାନ ନିକଟରେ ଫୁଟପାଥରେ ଗାଡ଼ିଟି ରଖିଥିଲେ। କିଣାକିଣି ସାରି ଅମର ଗାଡ଼ି ପାଖରେ ଆସି ଦେଖନ୍ତି ତ ତାଙ୍କ ଫର୍ଚୁନର ଗାଡ଼ିର ପଛ ଗ୍ଲାସ ସହିତ ବମ୍ଫର ଓ ସାଇଲେନ୍ସର ଭାଙ୍ଗି ଯାଇଥିଲା। ଆଖପାଖ ଦୋକାନୀଙ୍କୁ ପଚାରିବାରୁ ଜାଣିବାକୁ ପାଇଥିଲେ କି ପୁରୁଣା ବଜାର ଥାନା ଏଏସ୍ଆଇ ଲାଲୁ ହାଁସଦା ନିଶାସକ୍ତ ଅବସ୍ଥାରେ ବାଇକ୍ର ଭାରସାମ୍ୟ ହରାଇ ତାଙ୍କ ଗାଡ଼ିରେ ପିଟି ଖଣ୍ଡିଆ ଖାବରା ହେବା ପରେ ରାଗରେ ଗାଡ଼ିକୁ ବାଡେଇ ଭାଙ୍ଗି ଦେଇଥିଲେ। ତଥାପି ମାନବିକତା ଦୃଷ୍ଟିରୁ ଅମର ସଙ୍ଗେ ସଙ୍ଗେ ମେଡିକାଲ ଯାଇ ହାଁସଦା ଭଲମନ୍ଦ ବୁଝିବା ବେଳକୁ ସେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ସେ ଏଆଇସି ବୋଲି ଜଣାଇ ଧମକ ଦେଇଥିଲେ। ତେଣୁ ଅମର ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ହଠାତ୍ ଗତକାଲି ଥାନାରୁ ଅମରକୁ ଡାକରା ଆସିଥିଲା। ସେ ସେଠାକୁ ଯିବାରୁ ଏକ କାଗଜରେ ଦସ୍ତଖତ କରିବାକୁ କହିଥିଲେ। କାଗଜ କ'ଣ ବୋଲି ପଚାରିବାରୁ ତାଙ୍କୁ ଥାନାରେ ମହିଳା ଅଧିକାରୀ କହିଥିଲେ କି ଆପଣଙ୍କ ନାମରେ ମାମଲା ପଞ୍ଜୀକରଣ ହୋଇଛି, ବେଲ୍ ପାଇଁ ନୋଟିସ୍। ଏହାପରେ ସେ ବାଧ୍ୟ ହୋଇ ଏସ୍ପିଙ୍କ ନିକଟରେ ଫେରାଦ ହେବାକୁ ଯାଇଥିବା କଥା କହିଛନ୍ତି।
ମୁଁ ଯାଇ ପଚାରିଲି, ଆଜ୍ଞା, କିଛି ବିଶେଷ କ୍ଷତି ହେଇନି ତ? ସେ ମୋତେ ଆଉ କିଛି କହିଲେ ନା। ମୁଁ କହିଲି, ଆଜ୍ଞା, କେମିତି ଏଇଟା ହେଲା? ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଥିବା ଲୋକ ଏବଂ ସେ ଯେଉଁ ଲାଲୁ ହାଁସଦା ମୋତେ କହୁଛନ୍ତି ଯେ ତୁମେ ଗାଡ଼ିଟା ଚଲାଉଥିଲ, ବ୍ରେକ୍ ମାରିଦେଲ, ସେଥିପାଇଁ ଆମର ଆକ୍ସିଡେଣ୍ଟ ହେଲା। ମୁଁ କହିଲି, ଆଜ୍ଞା, ଏ କି ମିଛ କଥା କହୁଛନ୍ତି? ମୋର ଏଇ ରିଲାଏନ୍ସର ପରଚେଜ୍ କରିଛି, ମୁଁ କେଉଁ ସମୟରେ ଇନ୍ କରିଛି, କେଉଁ ସମୟରେ ଆଉଟ୍ କରିଛି, ସେଠି CCC footage ଦେଖାଯାଉ, ସେ ମନୋଜ ମାର୍ବଲର ଫୁଟେଜ୍ ଦେଖାଯାଉ, ସେ ହୋମ୍ ପାଇପ୍ ଫ୍ୟାକ୍ଟ୍ରି ଯିଏ କରିଛନ୍ତି ତାଙ୍କର CCTV footage ଦେଖାଯାଉ। ଯଦି ପ୍ରକୃତରେ ସତ କ'ଣ ମିଛ କ'ଣ ଜଣାପଡ଼ିଯିବ। ତ ତା ଭିତରେ ମୁଁ କହିଲି, ଏ ମିଛ କଥା ଆପଣ କାହିଁକି କହୁଛନ୍ତି? ସାଙ୍ଗେ ସାଙ୍ଗେ ସେ ଉଠିକି କହୁଛନ୍ତି, ମୁଁ ପୋଲିସ ASI ଅଛି ପୁରୁଣା ବଜାର ଥାନାରେ। ଆମେ ବହୁତ ଖରାପ ଭାଷାରେ ଗାଳିଗୁଲଜ କରିକି ମୋ ସାଙ୍ଗକୁ ମୋତେ ଧକ୍କା ମାରିକି କହିଲେ, ତୁ କ'ଣ ଯାହା ଛିଡ଼େଇବା କଥା ଛିଡ଼େଇବୁ। ଆମେ ଆଇନର ଆଶ୍ରୟ ନେବା ପାଇଁ ଆସିକି ଟାଉନ୍ ଥାନାରେ FIR ଦେଲୁ। ସେନାପତି ସାର୍ଙ୍କୁ ଦେଖା କରିକି କହିଲୁ। ରାତି 12ଟା ବାଜିଗଲା ସେଦିନ ମୋତେ FIR ଦେଲେ। ମୁଁ ଭାବିଲି ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମୋତେ ନ୍ୟାୟ ମିଳିବ। କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ ମିଳିଲା ନାହିଁ। ଗତକାଲି ରାତିରେ ହଠାତ୍ ଟାଉନ୍ ଥାନାର ଜଣେ ମ୍ୟାଡ଼ାମ୍ ମୋତେ ଫୋନ୍ କଲେ, କହିଲେ ଆପଣଙ୍କ ଗାଡ଼ି କାଗଜପତ୍ର ନେଇକି ଆସନ୍ତୁ। ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ କାଗଜପତ୍ର ଜେରକ୍ସ ନେଲେ, ମୋତେ କହିଲେ ଦସ୍ତଖତ କରନ୍ତୁ। ମୁଁ କହିଲି, କ'ଣ ଆଜ୍ଞା ଏଇଟା ଦସ୍ତଖତ କରିବି? ନା, ଏଇଟା ଆପଣଙ୍କୁ 41ରେ ବେଲ୍ କରାଯିବ। ମୁଁ କହିଲି, ଆଜ୍ଞା, ବେଲ୍ ମୁଁ ତ କିଛି କରିନି, ପୁଣି ମୁଁ କ'ଣ ବେଲ୍ ହେବି? ମୋର ଜଣେ ଗାଡ଼ି 60-70 ହଜାର ଟଙ୍କା ଖର୍ଚ୍ଚ ହେଲା, ମୋର କ୍ଷତି ହେଲା, ଗାଳି ଦେଲା, ମୋତେ ଧମକେଇଲା ମାରିବାକୁ, ମୁଁ ବେଲ୍ ହେବି ନା ଆଜ୍ଞା? ଆଉ ଠିକ୍ ଅଛି, ଯଦି ଏଇଆ ଆପଣଙ୍କର ନ୍ୟାୟ। ମୁଁ ସେଇଠି ବସିଲି। ମୁଁ କହିଲି, ମୋତେ ଆଜ୍ଞା ହାଜତରେ ପୁରାନ୍ତୁ, ମୋତେ ଫରୱାର୍ଡ଼ କରନ୍ତୁ ଯଦି ମୁଁ ଭୁଲ କରିଛି। ଏହା କହିଲି। କହିକି ଆଜି ସକାଳୁ ଆସି SP ସାର୍ଙ୍କୁ ଭେଟିଲି ଏବଂ ମୁଁ ମୋ ନ୍ୟାୟ ମାଗିଲି। ମୁଁ କହିଲି, ସାର୍, ମୋତେ ନ୍ୟାୟ ଦିଆଯାଉ, ପ୍ରକୃତରେ CCTV footage ଦେଖାଯାଉ ଏବଂ ତଦନ୍ତ କରାଯାଉ। ଯଦି ମୁଁ ପ୍ରକୃତରେ ଦୋଷୀ, ମୋତେ ଦଣ୍ଡ ଦିଆଯାଉ। ଯଦି ମୁଁ ଦୋଷୀ ନୁହଁ, ସେଇ ଯେଉଁ ଲୋକ ଦୋଷୀ ତାକୁ ଦଣ୍ଡ ଦିଆଯିବ।
ଏହି ଘଟଣା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଚର୍ଚ୍ଚା, ରକ୍ଷକ ଭକ୍ଷକ ସାଜିଲେ ଲୋକେ ଯିବେ କୁଆଡ଼େ? ସେପଟେ ଏହି ଘଟଣାରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ହିଁ ଅପେକ୍ଷା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।